ଦର୍ଶକ ବନ୍ଧୁ, ରାସନ କାର୍ଡକୁ ନେଇ ବଡ଼ ଖବର ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି। ପାଖାପାଖି 20 ଲକ୍ଷ ହିତାଧିକାରୀଙ୍କର କଟିବ ରାସନକାର୍ଡ। ରାଜ୍ୟରେ ରାସନ କାର୍ଡଧାରୀଙ୍କ ପାଇଁ eKYC ଯାଞ୍ଚକୁ ବାଧ୍ୟତାମୂଳକ କରିଛନ୍ତି ସରକାର। ଜୁନ୍ ମାସରେ ଶେଷ ହେବାକୁ ଯାଉଛି eKYCର ଅବଧି। ହେଲେ ଏବେ ବି 20 ଲକ୍ଷରୁ ଅଧିକ ହିତାଧିକାରୀ eKYC କରିନାହାନ୍ତି। ତେଣୁ ଚଳିତ ମାସରେ ଯେଉଁ ହିତାଧିକାରୀ eKYC ପ୍ରକ୍ରିୟା ଶେଷ କରିବେ ନାହିଁ, ସେମାନଙ୍କ ରାସନକାର୍ଡ ବାତିଲ ହେବ। ପ୍ରାୟ 20 ଲକ୍ଷ ହିତାଧିକାରୀ ଏଥିରୁ ବାଦ୍ ପଡ଼ିବାର ସମ୍ଭାବନା ରହିଛି। ଗତ 13 ବର୍ଷ ଧରି ନୂଆ ରାସନକାର୍ଡ ଜାରି ହୋଇନାହିଁ। ନୂଆ ସରକାର ଗଠନ ପରେ 70 ଲକ୍ଷ ନୂଆ ଆବେଦନ ପ୍ରାପ୍ତ ହୋଇଛି ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, କାହିଁକି ଏପର୍ଯ୍ୟନ୍ତ 20 ଲକ୍ଷ ହିତାଧିକାରୀ ନିଜ ରାସନ କାର୍ଡକୁ eKYC କରିନାହାନ୍ତି? ତେଣୁ ଆଲୋଚନା ହେଉଛି ବା ଚର୍ଚ୍ଚା ହେଉଛି, ଯେତେବେଳେ ପୂର୍ବ ସରକାର ଥିଲେ ସେତେବେଳେ ଅନେକ ଭୂତ ହିତାଧିକାରୀ ଏଥିରେ ସମ୍ପୃକ୍ତ ଥିଲେ ଏବଂ ଯାହା ମାଧ୍ୟମରେ ଟନ୍ ଟନ୍ ରାସନ ସାମଗ୍ରୀ ଲୁଟ୍ ହେଉଥିଲା। ଆଉ ଏବେ ନୂଆ ସରକାର ଆସିବା ପରେ eKYC ପ୍ରକ୍ରିୟାକୁ ବାଧ୍ୟତାମୂଳକ କରାଗଲା। ଆଉ ଏବେ ସୁଦ୍ଧା ପାଖାପାଖି 20 ଲକ୍ଷ ହିତାଧିକାରୀ eKYC କରିନାହାନ୍ତି, ଯାହାଙ୍କର ରେସନ କାର୍ଡ ଆଗାମୀ ଦିନରେ କଟିବା ସୁନିଶ୍ଚିତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।